ଜୟ ଜଗନ୍ନାଥ। ଆଜି ମୁଁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗ୍। ଏଇସବୁ ଫ୍ଲାୱାର ଆଜି ମୋର ହାରଭେଷ୍ଟିଂ କରି। ଯଦି ଆପଣଙ୍କୁ ମୋର ଫୁଲର କଲେକ୍ସନର ଭଲ ଲାଗୁଥାଏ, ନିହାତି କମେଣ୍ଟରେ ଜଣାଇବେ। ତାପରେ କିଛି ପୁଦିନା ପତ୍ର ତୋଳିଦେଲି। ଆଜି ଟିକେ ଠାକୁର ପୂଜା ସରି ସାରିଲା, ମୁଁ ଆସିଗଲି ଆଜି ମୋର ଲଞ୍ଚ ପ୍ରିପାରେସନରେ। ଆଜି ମୋର ଲଞ୍ଚରେ, ଯେହେତୁ ଆଜି ଗୁରୁ, ମୁଁ ଲଞ୍ଚ ପାଇଁ ରେଡ଼ି କରୁଛି। ଦେଖନ୍ତୁ, ଏଇଠି ଖଡ଼ା ଡାଲମା କରିବି ବୋଲି ଖଡ଼ା, ମୁଗ, ଭଣ୍ଡା, ଆଳୁ, ବାଇଗଣ, କଖାରୁ ସବୁ ରେଡ଼ି କରିଦେଇଛି। ତାପରେ କଖାରୁ, କାଙ୍କଣ, କଦଳୀ, ଆଳୁ, ବିନ୍ସ ଭାଜିବି ବୋଲି ତାକୁ ରେଡ଼ି କରିଛି। ଜହ୍ନି ପକେଇ ସଜନା ଶାଗ ଭଜା ହେବ ନଡ଼ିଆ ପଡ଼ିକି, ସେଟା ବି ରେଡ଼ି। ଆମ୍ବ ଖଟା ହେବ। ହଁ ସାଙ୍ଗମାନେ, ଏମିତି ଯେଉଁ କାଳବୈଶାଖୀ ବର୍ଷା ଆସୁଛି, ସେ ଯେଉଁ ଆମ୍ବ ଗୁଡ଼ାକ ଛେଚା ମାନେ ପଡ଼ିକି ଛେତରା ହେଇଯାଉଛି କି ଦର ପାଚିଲା ଆମ୍ବ ଝଡ଼ି ପଡ଼ୁଛି, ତାକୁ ଆପଣ କ'ଣ କରନ୍ତି? ମୁଁ ତ ଖଟା ବନେଇକି ତାକୁ ଷ୍ଟୋର୍ କରି ରଖିଦିଏ। ମୁଁ ଆପଣମାନଙ୍କୁ ଆମ୍ବ ଖଟାର ରେସିପିଟା ସେୟାର କରୁଛି। ତେଲରେ ଟିକେ ଫୁଟା ଫୁଟେଇ ଦେବେ, ତାପରେ ଭୃସଙ୍ଗ ପତ୍ର ଟିକେ ଛୁଙ୍କ ଦେଇ, ତାପରେ ଆମ୍ବକୁ ଟିକେ ଭଲସେ ଖରଡ଼ି ଦେବେ। ଖରଡ଼ି ସାରିଲା ପରେ ଅଦା ଛେଚା ଟିକେ ଦେବେ ଆଉ ଲୁଣ ହଳଦୀ ଦେଇକି ଟିକେ ପାଣି ଦେଇକି ଘୋଡ଼େଇ ଦେବେ, ଆମ୍ବଟା କିନ୍ତୁ ଯେମିତି ସିଝିବ। ତାପରେ ଆମ୍ବ ସିଝି ସାରିବା ପରେ ତା ଦେହରେ ଗୁଡ଼ ଦେବେ। ଆମ୍ବ ଖଟାରେ ବହୁତ ଗୁଡ଼ ବା ଚିନି ଲାଗେ, ଠିକ୍ କହିଲି ନା ସାଙ୍ଗମାନେ? ଆମ୍ବ ଖଟା ହେବା ଭିତରେ ଆପଣ ପ୍ଲିଜ୍ ପ୍ଲିଜ୍ ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଦେଖନ୍ତୁ, ଏଠି ଗୁଡ଼ ପାଉଡ଼ର ଟିକେ ଦେଇଦେଲି। ଟିକେ କ'ଣ, ବହୁତ ସାରା ଦେଲି, ତିନି ଥରରେ ଦେଲି, କାହିଁକି ନା ଟିକେ ମାନେ ଖଟା ଲାଗିଲେ ବେଶୀ ଖାଇ ହେବନି। ତ ଭଲସେ ଗୁଡ଼ ଦେଇକି ତାକୁ ଟିକେ କଷାକଷି କରିଦେଲି। କଷାକଷି କରିଦେଇକି ତାପରେ ଫ୍ରେଶ୍ ଫ୍ରେଶ୍ ବନେଇଥିଲି ଜିରା ଲଙ୍କା ଗୁଣ୍ଡ, ତାକୁ ଦେଇଦେଲି ଆଉ ନଡ଼ିଆ କୋରା ଟିକେ ଦେଇଦେଲି। ଦେଖନ୍ତୁ, ଆଜି ମୋର ଆମ୍ବ ଖଟା ରେଡ଼ି। ଗୋଟେ ସପ୍ତାହ ହିଁ ଏଇଟା ମୋର ହେଇଯିବ, କାହିଁକିନା ଯେଉଁ ଦର ପାଚିଲା ଆମ୍ବ ଗୁଡ଼ାକ, ସେଟା ତ ପାଚିବନି ଆଉ ସେଟା ଫାଟି ଯାଇଥାଏ ପଡ଼ିକି। କଞ୍ଚା ଆମ୍ବ ବି କିଛିଟା ଛେତରା ହେଇଯାଉଛି ତଳେ ପଡ଼ିକି। ତ ତାକୁ ବନେଇକି ଆପଣ ଷ୍ଟୋର୍ କରି ରଖିଦେବେ, ନିହାତି ଗୋଟେ ସପ୍ତାହ ପର୍ଯ୍ୟନ୍ତ ଖାଇ। ହଁ ସାଙ୍ଗମାନେ, ଆପଣମାନେ ଯେଉଁ 3 ମିନିଟ୍ର ଭିଡ଼ିଓ ଦେଖୁଛନ୍ତି, ତା ପଛରେ ଗୋଟେ ଗୃହିଣୀର ବହୁତ ବଡ଼ ପରିଶ୍ରମର। ତେଣୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କାହିଁକିନା ଏକୁଟିଆ ଭିଡ଼ିଓ ବନେଇବା, ତାକୁ ଏଡ଼ିଟିଂ କରିବା ବହୁତ କଷ୍ଟ। ଦେଖନ୍ତୁ, ଆଜିର ମୋର ପ୍ଲେଟିଂ: ଅରୁଆ ଭାତ, ଘିଅ, ଡାଲମା, କାକୁଡ଼ି, ଲୁଣ ଲଙ୍କା, ତାପରେ ଟିକେ ପାମ୍ପଡ଼ ଛାଣି ଦେଇଥିଲି। ତାପରେ ଯେଉଁ ଆମ୍ବ ଜେଲି ଯେଉଁ ଖଟା ବନେଇଥିଲି ସେଇ, ତାପରେ ଦେଇଦେଲି ଏଇଠି ଆମର ଯେଉଁ ମିକ୍ସ ଭଜା ବନେଇଥିଲି, ମିକ୍ସ ଭଜା ଆଉ ଶାଗ ଜହ୍ନି ନଡ଼ିଆ ପଡ଼ିକି ଯେଉଁଟା ଭଜା। ଯେଉଁ ଟିକେ ଟିକେ ବର୍ଷା ପାଗ ହେଇଛି, ବଢ଼ିଆ କଅଁଳିଆ କଅଁଳିଆ ସଜନା ଶାଗ ସବୁ ହେଇଛି। ତାକୁ ଦେଖିକି ଲୋଭ ଲାଗିଲା, ଟିକେ ବନେଇ। ଦେଖନ୍ତୁ, ଏଇଟା ହେଇଥିଲା ଆଜିର ମୋର ପ୍ଲେଟିଂ। ଆପଣମାନଙ୍କୁ ମୋର ପ୍ଲେଟିଂଟା କେମିତି ଲାଗିଲା ଆଉ ଗୁରୁବାରର ବିନା ପିଆଜ ରସୁଣ ସାଧା ଥାଳିଟା ଆପଣଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ପେଟେ ଖାଇ ଶୋଇଲି। ତାପରେ ଉଠିଲା ବେଳକୁ ଦେଖିଲା ବେଳକୁ କାଳବୈଶାଖୀ ବର୍ଷାର ତାଣ୍ଡବ ରଚୁଛି। ଦେଖନ୍ତୁ, ଆଜି ବି ମୋର ଏମିତି ସବୁ ଆମ୍ବ ପଡ଼ିକି ନଷ୍ଟ।